ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ବର୍ତ୍ତମାନ ଏମିତି ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି, ଯେଉଁ ଜିନିଷ ଆପଣମାନେ ଇଲେକ୍ସନର ପୂର୍ବରୁ ଆପଣମାନେ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ବି ସୂଚନା ଆପଣମାନଙ୍କର ସାମ୍ନାକୁ ଆସିନଥିଲା। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ ଯେବେ ବି ସରକାରଙ୍କ ତରଫରୁ ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇବି। କୌଣସି ଲେଟ୍ ମଧ୍ୟ କରିବି ନାହିଁ, ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ମୁଁ ମଧ୍ୟ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପ୍ରମାଣର ସହ ବି ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। କେବଳ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବି କୌଣସି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। କାହିଁକି ନା ଯଦି ଆପଣମାନେ ଟିକିଏ ଦେଖୁଛନ୍ତି, ପୁଣି ପଳାଉଛନ୍ତି, ତାହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଭତ୍ତା ଯେଉଁ 3500 ଆପଣମାନଙ୍କର ପାଇବାର ଥିଲା, ସମସ୍ତେ ମଧ୍ୟ ଏ ଜିନିଷ ଆମର ବୃଦ୍ଧ ବୃଦ୍ଧା ମହିଳା ମାଆମାନେ ଏ ଜିନିଷକୁ ଅପେକ୍ଷା କରିଥିଲେ, କେବେ ଆମେ 3500 ଟଙ୍କା ସରକାରଙ୍କ ତରଫରୁ ଯେଉଁ ଆସିବ ଆମେ ପାଇବୁ। ଏ ଜିନିଷ ସମସ୍ତ ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀ ଏ ଜିନିଷକୁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ କୌଣସି ବି ଭାବରେ ଏ ଟଙ୍କା ପାଇନଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଦେଖେଇବି, ଆପଣମାନଙ୍କ ପାଖକୁ ଗୋଟିଏ ସୂଚନା ମୁଁ ମଧ୍ୟ ଆଣିଦେବି ଏ ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କର ସମସ୍ତଙ୍କର ଭତ୍ତା ବର୍ତ୍ତମାନ 3500କୁ ବୃଦ୍ଧି କରାଯାଇଛି। ହେଲା ତ ସମସ୍ତଙ୍କୁ ଏତିକି ଅନୁରୋଧ, ମୁଁ ବର୍ତ୍ତମାନ ବି ଆଉ ଡେରି କରିବି ନାହିଁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସୂଚନାଟିକୁ ପୁରା ପ୍ରମାଣ ସହ ଦେଖେଇବି ମଧ୍ୟ। ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସୂଚନା ଦେଇଛନ୍ତି କି ଭିନ୍ନକ୍ଷମମାନଙ୍କୁ 3500କୁ ବୃଦ୍ଧି କରାଯାଇଛି ଟଙ୍କା ବୋଲି। ତ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ଏଇଠି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ, ଏ ଯେଉଁ ଜାଗାରେ ରାଇଟ୍ ମାରିଲି, ନିତ୍ୟାନନ୍ଦ ଗଣ୍ଡ ସେ ମଧ୍ୟ କହିଛନ୍ତି ସୂଚନା ହିସାବରେ। ଆପଣମାନେ କହୁଥିବେ କି ଇଏ ହେଉଛି ଗୋଟିଏ ମିଛ ଜିନିଷ। ଆପଣମାନେ ମଧ୍ୟ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଦେଖନ୍ତୁ, 4 ଘଣ୍ଟା ହେଲା ଏ ଜିନିଷ ସେ ସୂଚନା ଦେଇଛନ୍ତି। ହେଲା, 4 ଆୱାର ବୋଲି ଆପଣ ମଧ୍ୟ ଦେଖିପାରୁଥିବେ ଉପର ଭାଗରେ। 4 ଘଣ୍ଟା ହେଲା ସେ ଏ ଜିନିଷ ସୂଚନା ଦେଇଛନ୍ତି ଲୋକମାନଙ୍କୁ କି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି, ଆମର ଇଏ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ହେଲା, ନିତ୍ୟାନନ୍ଦ ଗଣ୍ଡ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସେ ମଧ୍ୟ କହିଛନ୍ତି କି ଲୋକଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରୁଛନ୍ତି ଲୋକଙ୍କ ସରକାର। 80 ବର୍ଷ ଓ ତା'ଠାରୁ ଅଧିକ ବୟସର ନାଗରିକ ଏବଂ 80% ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସାମାଜିକ ସୁରକ୍ଷା ଭତ୍ତା 1200ରୁ 3500କୁ ବୃଦ୍ଧି କରାଯାଇଛି। ତ ଏହି ପଦକ୍ଷେପ ଫଳରେ ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଅସହାୟ ବର୍ଗର ଲୋକ ଉପକୃତ ହେବେ। ତ ଏଇ ସୂଚନାଟି ହେଉଛି ମେନ୍ ପଏଣ୍ଟ। ହେଲା, ଏଇ ସୂଚନାଟି ହେଉଛି ମେନ୍ ପଏଣ୍ଟ। ଆପଣମାନେ ତା'ର ପରବର୍ତ୍ତୀ ସେ ଯେଉଁ ପୋଷ୍ଟର ଭଳିଆ କରିକି ଆପଣମାନଙ୍କ ସମସ୍ତଙ୍କୁ ସୂଚନା ହିସାବରେ ଜଣେଇଛନ୍ତି, ଆପଣମାନେ ମଧ୍ୟ ଦେଖନ୍ତୁ। ଇଏ ହେଉଛି ତା'ର ମେନ୍ ପଏଣ୍ଟ। ବିକାଶର ପରିଭାଷା ବିକଶିତ ଓଡ଼ିଶା, ସୁନିଶ୍ଚିତ ହେଉଛି ଲୋକଙ୍କର ସାମାଜିକ ସୁରକ୍ଷା। ତ ଦେଖନ୍ତୁ, ଏଇ ଜାଗାରେ ସାମାଜିକ ସୁରକ୍ଷା ଭତ୍ତା ଯାହାକି 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି। ତ ଆପଣମାନେ କହୁଥିବେ କି ଇଏ ହେଉଛି ମିଛ ଜିନିଷ, କାହିଁକି ନା ଇଏ ୟାକୁ ସରକାର ପୋଷ୍ଟ କରିଛନ୍ତି, ଆମେ ମନ ଇଚ୍ଛା କହୁନୁ, ପୁରା ପ୍ରମାଣ ସହ ବି ଆପଣମାନେ ଦେଖିପାରିଲେ। ଏଇ ଜିନିଷ ହେଉଛନ୍ତି ସରକାର ପୋଷ୍ଟ କରିଛନ୍ତି ତାଙ୍କର ଆକାଉଣ୍ଟରେ। ଆମେ କୌଣସି ବି ପ୍ରକାରରେ ଆପଣମାନଙ୍କୁ ମିଛ ଜିନିଷ ପ୍ରୋଭାଇଡ଼ ମୁଁ କରିନି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି, ଆପଣମାନେ କୁ ଅତିକ ଅନୁରୋଧ କରିବି ବର୍ତ୍ତମାନ ବି। ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ କି ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେକୌଣସି ବି ମୁହୂର୍ତ୍ତରେ ସରକାରଙ୍କ ତରଫରୁ ସୂଚନା ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ବର୍ତ୍ତମାନ ଏ ଜିନିଷ ଆପଣମାନେ ଦେଖିପାରିଲେ କି ଯେଉଁମାନେ ହେଉଛନ୍ତି 80 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ନାଗରିକ ଏବଂ 80% ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା 1200ରୁ 3500କୁ ମଧ୍ୟ ବୃଦ୍ଧି କରାଯାଇଛି, କି ଯେଉଁମାନେ 1000 ଟଙ୍କା ପାଉଥିଲେ, ତ ସେମାନଙ୍କର ଭତ୍ତାକୁ 3500କୁ ବୃଦ୍ଧି କରାଯାଇଛି। ତ ଏହି ସୂଚନା ପାଇଁ ଆପଣମାନେ କେତେ ନାହିଁ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଆପଣମାନେ ଥରୁଟେ ନିଶ୍ଚିନ୍ତ ଭାବରେ ଭାବନ୍ତୁ କିନ୍ତୁ ବର୍ତ୍ତମାନ ଏମିତି କିଛି ସୂଚନା ଆପଣମାନଙ୍କ ସାଙ୍ଗକୁ ସରକାର ଆଣିଦେଲେ, ଆପଣମାନେ ଏ ସୂଚନା ଦେଖିକି ବହୁତ ଖୁସି ହେଇଯାଇଥିବେ। କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଏହି ଯେଉଁ ୩୫୦୦କୁ ଯେଉଁ ବୃଦ୍ଧି କରାଯାଇଛି ଭତ୍ତା ଟଙ୍କା, ତ ସେ ଟଙ୍କା କେବେ ଆପଣ ପାଇବେ? ତ ସେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। କେବଳ ଆମର କ୍ୟାବିନେଟ୍ ମନ୍ତ୍ରୀ ପୋଷ୍ଟ କରିଛନ୍ତି ଏମିତି କିଛି ସୂଚନା। ତ ଯେବେ ବି ସେ ଡେଟ୍କୁ ବା ତାରିଖକୁ ପୋଷ୍ଟ କରିବେ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ବି କହୁଛି, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସେ ଯେବେ ବି ତାରିଖ ପୋଷ୍ଟ କରିବେ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ହେଲା ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ହେଲା ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।